ଭୁବନେଶ୍ୱରରେ ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିସିପି ଅଫିସରେ ତାଙ୍କ ପରିବାର କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା ଏବଂ ଭଉଣୀ। ନ୍ୟାୟ ଲାଗି ଦାବି କରିଛନ୍ତି ସୌମ୍ୟଙ୍କ ପରିବାର। ସୌମ୍ୟଙ୍କ ମୃତ୍ୟୁକୁ 12 ଦିନ ବିତିଲାଣି, ହେଲେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ନନ୍ଦନବିହାର ଅଞ୍ଚଳରେ ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ ପାଣିଗ୍ରାହୀ। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି। ମୃତ ସୌମ୍ୟରଞ୍ଜନ ମୁମ୍ବାଇରେ ମଡେଲିଂ କରୁଥିଲେ। ଏବେ ଭୁବନେଶ୍ୱର ଆସି କ୍ୟାଫେ ଏବଂ ରେଷ୍ଟୁରାଣ୍ଟ କରିଥିଲେ। ଜଣେ ଯୁବତୀଙ୍କ ଯୋଗୁଁ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସିଏ ମୋ ଭାଇନାଠୁ ଆଉ ଗୋଟେ ବେଟର୍ ଦେଖିଲା। ତା ପାଖରେ ବହୁତ ଗାଡ଼ି ଅଛି, ବହୁତ ସାରା ମାନେ ପ୍ରପର୍ଟି ଅଛି, ବହୁତ ମନି ଅଛି। ସେ ସେଇଥିଲାଗି ଭାଇନାକୁ ଧୋକା ଦେଇକି ସେ ତା ପାଖକୁ ଯିବ ବୋଲି ଚେଷ୍ଟା କରୁଥିଲା, ଯେଉଁଟାକି ମୋ ଭାଇନା ତାକୁ କରେଇ ଦେଲେନି, ସୁଇସାଇଡ଼୍ କରିଦେଲା। ତା ଫଳରେ ଯେଉଁ ଆଉ ଗୋଟେ ମୋର କୋଶ୍ଚିନ୍ ବି, ଯଦି ମୋ ଭାଇନା ଜାଗାରେ ବି ସୋନାଲି ଥାନ୍ତା, ସୋନାଲିର ସୁଇସାଇଡ଼୍ କରିଥାନ୍ତା, ତାହେଲେ ମୋ ଭାଇନା କ'ଣ ଘରେ ବସିଥାନ୍ତା? ଏମିତି ବିନ୍ଦାସରେ ଖାଇ ପିଇକି ସେ ଘରେ ବସି ପାରିଥାନ୍ତା କି? କେବେ ନୁହେଁ। ତ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍ ରହିଛନ୍ତି କାହିଁକି? ତାଙ୍କୁ ଡାକି କିଛି ପଚରା ଉଚରା ବି କରାଯାଉନି, କିଛି ବି କରାଯାଉନି। ସେ ତା ଘରେ ବିନ୍ଦାସ ଅଛି।
ପୁଅର ନ୍ୟାୟ ଭିକ୍ଷା କରିବା ପାଇଁ। ମୋ ପୁଅ ସୁଇସାଇଡ଼୍ କଲାବେଳେ ତା ସୁଇସାଇଡ଼୍ ନୋଟ୍ରେ ଲେଖିଥିଲା ଯେ ମୋ ମରିବା ପଛରେ ସୋନାଲି ଦାୟୀ, ଏବଂ ଆମେ ସବୁ ଏଭିଡେନ୍ସରୁ ଜାଣୁଛୁ ଯେ ପ୍ରକୃତ ସୋନାଲି ଦାୟୀ। ତ 10-12 ଦିନ ହେଇଗଲାଣି, ପୋଲିସ ପ୍ରଶାସନ କାହିଁ ଚୁପଚାପ ବସିଛନ୍ତି? ଆମକୁ ନ୍ୟାୟ ମିଳୁନି ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ଆମେ ଡିସିପି ସାର୍ଙ୍କୁ ଆବେଦନ କରିବା ପାଇଁ ଆସିଛୁ। ଆମ